ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ଚାକିରି ଜାଲିଆତି ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଆକାଶ ପାଠକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ନେଇ ପଚରାଉଚରା କରାଯାଉଥିବା ସୂଚନା ମିଳୁଛି। 50 ଲକ୍ଷ ଟଙ୍କା ପ୍ରଦୀପଙ୍କ ଆଇସିଆଇସିଆଇ ଆକାଉଣ୍ଟରୁ ଆକାଶଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିଲା ଏବଂ ଯେଉଁଭଳି ଭାବରେ ଦିନ ତମାମ ଆମେ ଦେଖିଛେ, ଏହି ଘଟଣାକୁ ନେଇ ତମ୍ବି ତୋଫାନ ହେଇଥିଲା ଯେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁଭଳି ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କର ବ୍ରହ୍ମପୁର କୋଟପେଟା ସ୍ଥିତ ଆଇସିଆଇସିଆଇ ବ୍ୟାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ବାବଦରେ, କାରବାର ବାବଦରେ, ଯେଉଁଠି ସେ 10 ଲକ୍ଷ ଗତ ବର୍ଷର ସେ IT ରିଟର୍ଣ୍ଣରେ ଦାଖଲ କରିଛନ୍ତି ତାଙ୍କର ଆୟ ସେତିକି ବୋଲି, କିନ୍ତୁ ସେଇ ଆଧାରରେ 2.5 କୋଟି ଟଙ୍କାର ଯେଉଁ କାରବାର ହେଇଛି ସେ ବାବଦରେ ତଦନ୍ତ, ସେ ବାବଦରେ ପଚରାଉଚରା କରାଯାଉଥିବା ସୂଚନା ଆସୁଛି, ଯେଉଁଥିପାଇଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପଚରାଉଚରା ପ୍ରଦୀପ ପାଣିଗ୍ରାହୀଙ୍କୁ କରୁଛି ବୋଲି ତଥ୍ୟ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ରହିଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପୁରା ସୂଚନା କ'ଣ ରହିଛି ଏବଂ ଯେଉଁଭଳି ଭାବରେ ଖୋଳତାଡ଼ କ୍ରାଇମବ୍ରାଞ୍ଚ କରୁଛି, ମୁଖ୍ୟ କଥା ହେଉଛି ଯେ କିଭଳି ଭାବରେ ଏତେ ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଥିଲା, 2.5 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ କରାଯାଇଥିଲା, ତାପରେ ମୁଖ୍ୟତଃ ଫୋକସ୍ କରାଯାଉଛି କି?
ଦେଖନ୍ତୁ, ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହେଫାଜତରେ, ଅର୍ଥାତ୍ କ୍ରାଇମବ୍ରାଞ୍ଚ ତାଙ୍କୁ ନେଇକି ବର୍ତ୍ତମାନ ପଚରାଉଚରା କରୁଛି। ଯଦି କୋଉ ପ୍ରସଙ୍ଗରେ ପଚରାଉଚରା, ସେ ବାବଦରେ ଆପଣଙ୍କୁ ସ୍ପଷ୍ଟ ସୂଚନା ଦେବାକୁ ଚାହିଁବି। ଯୋଉ କ୍ରାଇମବ୍ରାଞ୍ଚରେ ଯୋଉ ମାମଲା କରାଯାଇଥିଲା, ଯିଏକି ଠକେଇ, ନିଯୁକ୍ତି ଠକେଇ ମାମଲା ଯୋଉ କରାଯାଇଥିଲା, ସେ ସମ୍ପର୍କରେ ଆପଣ ଜାଣିଛନ୍ତି, 2 ଦିନ ହେଲା କ୍ରାଇମବ୍ରାଞ୍ଚ ଖୋଳତାଡ଼ ଆରମ୍ଭ କରିଥିଲା। ଗୋପାଳପୁର ଯାଇଥିଲା, ଗଞ୍ଜାମ ଯାଇଥିଲା, ସେଠି ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିଲା। ତାପରେ ଆପଣ ଜାଣିଛନ୍ତି, ଆଜି ଗୋଟେ ନୂଆ ଡେଭଲପମେଣ୍ଟ ହେଇଛି, ଯୋଉଟା କି ଲୋକଲୋଚନକୁ ଆସିଛି ଯେ କି ଯୋଉ ରହିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ, ତାଙ୍କ ଆକାଉଣ୍ଟରୁ, ବ୍ୟାଙ୍କ ଆକାଉଣ୍ଟରୁ ଆକାଶ ପାଠକ ତାଙ୍କ ଆକାଉଣ୍ଟକୁ 50 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ହେଇଛି। ତ ଆପଣ ଜାଣିଛନ୍ତି, ଗୋଟେ ଅଭିଯୋଗ ଆସିଛି ଯେ କି ଏଇ ଯୋଉ ନିଯୁକ୍ତି ଦବା ନାଁରେ, ଟାଟା ମୋଟର୍ସରେ ନିଯୁକ୍ତି ଦବା ନାଁରେ ଆପଣ ସେଠି କ୍ରାଇମବ୍ରାଞ୍ଚରେ ଅଭିଯୋଗ ହେଇଛନ୍ତି, ସେ ମଧ୍ୟ ଅଭିଯୋଗ ବର୍ତ୍ତମାନ କ୍ରାଇମ
ତେଣୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆଧାରରେ, ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଧାରରେ ପ୍ରଦୀପ ପାଣିଗ୍ରାହୀଙ୍କୁ ପଚରାଉଚରା କରାଯାଉଥିବା ନେଇ ସୂଚନା ଆସୁଛି ଏବଂ ଯେମିତି ଆପଣ କହୁଛନ୍ତି ଯେ ଚାକିରିକୁ ନେଇ ବିଶେଷ କରି ଟାଟା ମୋଟରଙ୍କର ଏମଡି, ଯାହା ସୂଚନା ରହିଛି, ପ୍ରଦୀପ ପାଣିଗ୍ରାହୀଙ୍କର ଯେ ଭାବି ଜ୍ୱାଇଁ ରହିଛନ୍ତି ଆକାଶ ପାଠକ, ବର୍ତ୍ତମାନ ତାଙ୍କୁ ଭିଜିଲାନ୍ସ ସେଠି ରିମାଣ୍ଡ ନେଇ ଜେରା କରୁଛି ବାପାଙ୍କ ସହିତ, ଅଭୟ ପାଠକଙ୍କ ସହିତ। ଅର୍ଥାତ୍ ଯେଉଁ ଟ୍ରାଞ୍ଜାକ୍ସନ୍ କଥା କୁହାଯାଉଥିଲା, ଯେହେତୁ ପ୍ରଦୀପ ପାଣିଗ୍ରାହୀଙ୍କର ଆଇସିଆଇସିଆଇ ବ୍ୟାଙ୍କ ଆକାଉଣ୍ଟରୁ 50 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ କରାଯାଇଛି, 50 ଲକ୍ଷ ଟଙ୍କା ଆକାଶଙ୍କ ଆକାଉଣ୍ଟକୁ ଯାଇଛି, ତେଣୁ ଏଠି କିଛି ଭିତରେ ସମ୍ପର୍କ ରହିଛି କି? ଗୁରୁତ୍ୱପୂର୍ଣ୍ଣ ସୂଚନା ହାସଲ କରିବା ପାଇଁ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛି କି? ଏବଂ ଯେଉଁ କଥାଟି କୁହାଯାଉଛି ଯେ ଚାକିରି ଠକେଇ, ଯେମିତି 68ଟି କ୍ୟାଣ୍ଡିଡେଟ୍ଙ୍କ କଥା ଆମେ ଦେଖୁଥିଲେ ଯେ ଯେଉଁ ସମ୍ପର୍କରେ ପରବର୍ତ୍ତୀ ସମୟରେ ନିଶ୍ଚୟ ଅଧିକ ତନାଘନା ମଧ୍ୟ କରାଯିବ ଏବଂ ଏଠି ବିଶେଷ କରି ପ୍ରଦୀପ ପାଣିଗ୍ରାହୀଙ୍କଠାରୁ ଅଧିକ ତଥ୍ୟ ପାଇଁ ଖୋଳତାଡ଼ ମଧ୍ୟ, ଯେହେତୁ ପଚରାଉଚରା କରୁଛି, ଖୋଳତାଡ଼ ମଧ୍ୟ କ୍ରାଇମବ୍ରାଞ୍ଚ କରୁଛି, ତେଣୁ ସେଇ ଆଧାରରେ ତଦନ୍ତ ଆଗକୁ ବଢ଼ିବ ଏବଂ କେଉଁ ଭଳି ଭାବରେ ଏଇ ଟ୍ରାଞ୍ଜାକ୍ସନ୍ ହେଇଥିଲା, କାହିଁକି ଏ ଟ୍ରାଞ୍ଜାକ୍ସନ୍ ଆକାଶଙ୍କ ସହିତ କରିଥିଲେ ସିଏ, ସେ ସମ୍ପର୍କରେ ଯଦିଓ ଗଣମାଧ୍ୟମକୁ ବା ସାଧାରଣରେ ସେ ସେଭଳି କିଛି ପ୍ରକାଶ କରିନାହାନ୍ତି, କାହିଁକି ସେ ଟ୍ରାଞ୍ଜାକ୍ସନ୍ କରିଥିଲେ ସେଥିପାଇଁ ସେ କହିବା ପାଇଁ ପ୍ରସ୍ତୁତ ନଥିଲେ ଏବଂ ସେ କହିଛନ୍ତି ଏଗୁଡ଼ିକ ବ୍ୟକ୍ତିଗତ ବ୍ୟାପାର, ସେ ସମ୍ପର୍କରେ ସେ କହିନଥିଲେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପଚାରିଥିଲେ। ବର୍ତ୍ତମାନ ସିଧାସଳଖ ତାଙ୍କୁ କହିବାକୁ ପଡ଼ିବ ଏବଂ କ୍ରାଇମବ୍ରାଞ୍ଚ ଆଗରେ ତଥ୍ୟ ନିଶ୍ଚୟ ରଖିବାକୁ ପଡ଼ିବ। ପ୍ରୀତିକାନ୍ତ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ବଡ ଡେଭଲପମେଣ୍ଟ। ଗୋପାଳପୁର ବିଧାୟକ କ୍ରାଇମବ୍ରାଞ୍ଚ ହେଫାଜତରେ, ଅର୍ଥାତ୍ କ୍ରାଇମବ୍ରାଞ୍ଚ ତାଙ୍କୁ ପଚରା ଉଚରା କରୁଛି। ଯାହା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି, ଆଜି ସନ୍ଧ୍ୟାରେ ତାଙ୍କୁ କ୍ରାଇମବ୍ରାଞ୍ଚ ନେଇଛି ଆଉ ସେଠି ତାଙ୍କର ପଚରା ଉଚରା ବର୍ତ୍ତମାନ ଆରମ୍ଭ କରାଯାଇଛି। ଯାହା ସୂଚନା ରହିଛି, ଯୋଉ ଟ୍ରାଞ୍ଜାକ୍ସନ ହେଇଛି ସିଏ ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଯୋଉ କଥା ଯେ କି ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ଆକାଶ ପାଠକ, ଯିଏକି ତାଙ୍କର ଭାବି ଜ୍ୱାଇଁ ବୋଲି କୁହାଯାଉଛି, ତାଙ୍କ ଆକାଉଣ୍ଟକୁ 50 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି। ତ ଏ ବାବଦରେ ଖୋଳତାଡ଼ କରିବା କଥା ଯାହା ବର୍ତ୍ତମାନ ପ୍ରିଲିମିନାରୀ ସୂଚନା ଆସୁଛି। ତାକୁ ଛାଡିଲେ ଆଉ ଗୋଟେ କଥା, ଯୋଉ 68 ଜଣ ଲୋକ ଯୋଉମାନେ ଠକେଇର ଶିକାର ହେଇଛନ୍ତି ଟାଟା ମୋଟର୍ସରେ ନିଯୁକ୍ତି ପାଇବା ପାଇଁ, ୟାକୁ ନେଇକି ମଧ୍ୟ ଯଦି ଆପଣ ଦେଖିବେ, ପୂର୍ବରୁ ମାମଲା ରୁଜୁ କରାଯାଇଥିଲା କ୍ରାଇମବ୍ରାଞ୍ଚରେ, ଯୋଉଟା କି କ୍ରାଇମବ୍ରାଞ୍ଚ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାଇକି ଘଟଣାସ୍ଥଳକୁ ଯୋଉଠି ଠକେଇର ଶିକାର ହେଇଛନ୍ତି ସେମାନଙ୍କ ବାବଦରେ ତଥ୍ୟ ସଂଗ୍ରହ କରିଥିଲା ଆଉ ସବୁକୁ ଗଲା 2 ଦିନ ହେଲା ଛାନଭିନ କରୁଥିଲା। ଆଜି କ୍ରାଇମବ୍ରାଞ୍ଚ ଯାହା ସୂଚନା ଅଛି, ଡକ୍ଟର ପାଣିଗ୍ରାହୀଙ୍କୁ, ଯିଏ ଗୋପାଳପୁର ବିଧାୟକ, ତାଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନେଇଛି, ନିଜ ହେଫାଜତରେ ନେଇକି ତାଙ୍କୁ ପଚରା ଉଚରା କରୁଛି ଯେ କି ପ୍ରକୃତରେ ଏଇ ଯୋଉ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ସେଥିରେ କଣ ରହିଛି, ଗୋପାଳପୁର ବିଧାୟକ ପାଣିଗ୍ରାହୀଙ୍କର କଣ ଭୂମିକା ରହିଛି, ଏଇ ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ଟଙ୍କା ଟ୍ରାଞ୍ଜାକ୍ସନରେ କଣ କଣ, କୋଉ ପରିସ୍ଥିତିରେ ଆକାଶ ପାଠକ ଆକାଉଣ୍ଟକୁ 50 ଲକ୍ଷ ଟଙ୍କା ପଠେଇବାକୁ ପଡିଥିଲା, କୋଉଥିପାଇଁ ପଠେଇବାକୁ ପଡିଥିଲା। ଇଏ ଯୋଉ ଆପଣ ଦେଖିବେ ତାଙ୍କର ଯୋଉ ଏଡିଆର ରେ ଯେ ଆପଣ ଦେଖିବେ ତାଙ୍କର ଯୋଉ ସତ୍ୟପାଠ ଦର୍ଶେଇଛନ୍ତି ତାଙ୍କର ଆୟ କେତେ ଥିଲା, କିନ୍ତୁ ଆପଣ ଟ୍ରାଞ୍ଜାକ୍ସନ ଦେଖନ୍ତୁ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ରହିଛି। ଇଏ ନିଶ୍ଚିତ ଭାବରେ ଯୋଉଟା କି ବର୍ତ୍ତମାନ ଲୋକଲୋଚନକୁ ଆସିଛି, ହୁଏତ କ୍ରାଇମବ୍ରାଞ୍ଚ ସେ ଦିଗରେ ବର୍ତ୍ତମାନ ଅଧିକ ପଚରା।
ମୁଁ ପ୍ରୀତିକାନ୍ତ ଅଟକେଇବି ଟିକେ, ପ୍ରଦୀପ ପାଣିଗ୍ରାହୀଙ୍କର ପତ୍ନୀଙ୍କର ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
ନାଇଁ ଆଜ୍ଞା, କିଛି ଜଣାଯାଇନି। ସେମାନେ ଯାହା ମୋତେ କହିକି ଆଣିଥିଲେ ସେମାନେ ତାହା ଭୁଲ ପ୍ରମାଣିତ କରିସାରିଲେଣି, କାହିଁକିନା ସେମାନେ ଏ ଅଫିସକୁ ଏବେ ପର୍ଯ୍ୟନ୍ତ ଆଣିନାହାନ୍ତି। ସେମାନେ, ମୁଁ ତ କହୁଛି, ସେମାନେ କୋଉଠିକି ନେଇଛନ୍ତି ମୋତେ କହିଲେ ମୁଁ ଯିବି। ମୁଁ ତ କହୁନି ଆମେ ଯିବୁନୁ। ମୁଁ ତ ଘରେ ବି ସେମାନଙ୍କୁ କହିଲି ଆମେ କୋଅପରେଟ୍ କରିବୁ, ଆପଣଙ୍କର କ'ଣ କୋଶ୍ଚିନ୍ ପଚାରିବାର ଅଛି ଆପଣ ଆମକୁ ପଚାରନ୍ତୁ, ଆମେ କୋଅପରେଟ୍ କରିବୁ।
ଯଦି ସେମାନେ ଜଣନ୍ତୁ, ଯଦି ସେମାନେ କ୍ରାଇମବ୍ରାଞ୍ଚ ପରିଚୟ ଦେଇ ଆଣିଛନ୍ତି ଆଉ ଯଦି ସେମାନେ ପଚରା ଉଚରା ଉଦ୍ଦେଶ୍ୟରେ ଆଣିଛନ୍ତି ତ ନିହାତି
ଲୁଚେଇବା କ'ଣ ଦରକାର? ଯଦି ପ୍ରଶ୍ନର ଉତ୍ତର ଦେବା ପାଇଁ ଆଣିଛନ୍ତି, ଆମେ ତ କହୁଛୁ ନା ପ୍ରଶ୍ନର ଉତ୍ତର ଦେବୁ। ଗୁପ୍ତ ଜାଗାରେ ରଖିବାର କିଛି ଆବଶ୍ୟକତା ନାହିଁ। କ୍ରାଇମ ବ୍ରାଞ୍ଚ ପ୍ରଶ୍ନ କରିବାର ଅଛି, କ୍ରାଇମ ବ୍ରାଞ୍ଚ ଅଫିସକୁ ଆଣିକି କରିବ, ଗୁପ୍ତ ଜାଗାକୁ ନେଇକି କରିବ? କାହିଁକି ଗୁପ୍ତ ଜାଗାକୁ ନିଆହେଇଛି? ଗୁପ୍ତ ଜାଗାକୁ, ମୋ ସ୍ୱାମୀକୁ ଗୁପ୍ତ ଜାଗାକୁ ନେବାର ରହସ୍ୟ କ'ଣ?
କାହିଁକି ନିଆଯାଇଛି ବୋଲି ଆପଣ?
ହୁଏତ ଆପଣ
ମୁଁ କହୁଛି ଏହା ଗୋଟେ ଷଡ଼ଯନ୍ତ୍ରର ଗୋଟେ ପାର୍ଟ। ତାଙ୍କୁ ଗୁପ୍ତ ଜାଗାକୁ ନିଆହେଇଛି ଏଇଥିପାଇଁ ଯେ ତାଙ୍କର ଜୀବନ ପ୍ରତି ବିପଦ ଅଛି। ମୁଁ କହୁଛି ତାଙ୍କ ଜୀବନ ପ୍ରତି ବିପଦ ଅଛି। ମୁଁ ଏବେ ବି କହୁଛି ଜୀବନ ପ୍ରତି ବିପଦ ଅଛି। ଆଉ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ମୋ ସ୍ୱାମୀ ଯୋଉଠି ଅଛନ୍ତି ମୋତେ ତାର ଏବେ ଦିଅନ୍ତୁ ସୂଚନା। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆମ ବିପକ୍ଷରେ ଯେତିକି ଅଛି, କ୍ରାଇମବ୍ରାଞ୍ଚ ହଉ, ଇଡି ହଉ, ଇଣ୍ଟରପୋଲ ହଉ, ସେମାନେ ଆମେରିକାରୁ ବି କେଉଁ ସଂସ୍ଥାକୁ ଆଣିକି ଯଦି କରିବେ କରନ୍ତୁ। ଆମେ ତ କହୁଛୁ ଆମେ ସହଯୋଗ କରିବୁ। ମୁଁ ତ କହୁନି ଆମେ ସହଯୋଗ କରିବୁନି କି ଆମେ ଏବେ, ମୁଁ ତ କାଲି ସକାଳକୁ ଓଡ଼ିଶା ଛାଡ଼ିକି ପୁରା ସପରିବାର ପଳେଇବିନି, ସିଫ୍ଟ ହେଇଯିବିନି। ସିଏ ଗୋଟେ ଲେଜିସ୍ଲେଟିଭ ଆସେମ୍ବଲିର ମେମ୍ବର, ଆଉ ସିଏ ଲେଜିସ୍ଲେଟିଭ ଆସେମ୍ବଲିର ମେମ୍ବର ହିସାବରେ ବି ସେ କେବେ ଲୁଚିକି ପଳେଇବେନି, ସିଏ ରହିବେ। ଆପଣମାନେ ଏହା ଦେଖନ୍ତୁ, ଗୋଟେ ରାଜ୍ୟରେ ଯଦି ଗୋଟେ ବିଧାୟକ ପ୍ରତି ଏପରି ବ୍ୟବହାର କରାଯାଇପାରେ, ତାହେଲେ ସାଧାରଣ ଜନତା ପ୍ରତି ଯେଉଁ ଲୋକମାନେ ଯେଉଁ ମରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି, କିରୋସିନ ଢାଳିକି ମରୁଛନ୍ତି, ସରକାର କ'ଣ ଶୋଇକି ଅଛି? ବିଧାୟକ ପଛରେ ପଡ଼ିଛି ଯାହା ବିପକ୍ଷରେ କି ଗୋଟେ ଏଫଆଇଆର ନାହିଁ।
ସେମାନେ ଯୋଉ କହୁଛନ୍ତି ଯେ ଟ୍ରାଞ୍ଜାକ୍ସନ କଥା
ଶୁଣନ୍ତୁ ଆଜ୍ଞା, ମୁଁ ପ୍ରଥମରେ ଆପଣଙ୍କୁ କହି ରଖିଛି, ଟ୍ରାଞ୍ଜାକ୍ସନ ଯାହା ହେଇଛି ଫେର୍ ୱେରେ ହେଇଛି। ଯେଉଁମାନଙ୍କଠୁ ଅଣାଯାଇଛି ଫେର୍ ୱେରେ ଅଣାଯାଇଛି, ଆଉ ଯେଉଁମାନଙ୍କଠୁ ବି ଅଣାଯାଇଛି କିଏ ଆମର ଅନନୋନ୍ ପର୍ସନ୍ ନାହାନ୍ତି, ସମସ୍ତେ ଆମର ଫ୍ୟାମିଲି ମେମ୍ବର୍ସ ଆଉ ଫ୍ରେଣ୍ଡସ୍। ତ ସେମାନଙ୍କଠୁ ବାକି ଆଣିବାଟା କ'ଣ ପାପ? ମୋ ପାଖରେ ଯଦି କୋଟି କୋଟି ଟଙ୍କାର ସମ୍ପତ୍ତି ଥାନ୍ତା, ମୁଁ କାହିଁକି କାହାଠୁ ବାକି ଆଣିଥାନ୍ତି? ମୋ ପାଖରେ ଯଦି କୋଟି କୋଟି ଟଙ୍କାର ସମ୍ପତ୍ତି କ୍ରାଇମ ବ୍ରାଞ୍ଚକୁ ମିଳିବ, ମୁଁ ବାକି ଆଣିବାର ମତଲବ କ'ଣ କୁହନ୍ତୁ?
କରିଥିଲା ଯୋଉ ପ୍ରେସମିଟ୍ କରିଥିଲା ଯେ ପାଖାପାଖି 15 କୋଟି ଟଙ୍କା ବାହାଘରରେ ଖର୍ଚ୍ଚ କରିବା ପାଇଁ
ପ୍ଲାନିଂ କରାଯାଇଥିଲା।
ଶୁଣନ୍ତୁ, 15 କୋଟି ଟଙ୍କା ପ୍ଲାନିଂ କୋଉଥିରେ? ପେପର ପେନ୍ରେ? ଆଡଭାନ୍ସ ଦିଆହେଇଛି 5 ଲକ୍ଷ ନା 7 ଲକ୍ଷ ନା 20 ଲକ୍ଷ ଟଙ୍କା, ଆପଣଙ୍କୁ ତ କହିଲା ନା, ଆଡଭାନ୍ସ ଦିଆହେଇଛି 15 ଲକ୍ଷ, 20, 15 କୋଟି, 20 କୋଟି, 30 କୋଟି, 40 କୋଟି। ମୁଁ କହିବି ମୋ ଝିଅ ବାହାଘରରେ ମୁଁ 100 କୋଟି ଖର୍ଚ୍ଚ କରିଦେଇଥାନ୍ତି, କିଛି ପ୍ରମାଣ ଅଛି କି? ମୋ ଝିଅ ବାହାଘରରେ ମୁଁ 100 କୋଟି ଖର୍ଚ୍ଚ କରିବାର କିଛି ପ୍ରମାଣ ଅଛି କି? କିଛି ତ ପ୍ରମାଣ ନାହିଁ। ଆପଣଙ୍କ ପାଖରେ ପ୍ରମାଣ ଅଛି 20 ଲକ୍ଷ ଟଙ୍କା ଆଡଭାନ୍ସ ଦିଆହେଇଥିଲା, 5 ଲକ୍ଷ ଟଙ୍କା ୱେଡିଂ ପ୍ଲାନରକୁ ଦିଆହେଇଥିଲା। ଆମେ ସେଇଟା ଏବେ ତ ଆଜ୍ଞା କୋଭିଡ ପିରିୟଡ଼ରେ କାହାକୁ ପରମିସନ୍ ନାହିଁ, ଆମେ ସେଇଟା ଗୋଟେ ଫ୍ୟାମିଲି ମେମ୍ବର ଭିତରେ କନଫାଇନ୍ ରଖିଥିଲୁ, ଯୋଉଟାକି ଆମ ପରିବାରର 5 ଜଣ, ତାଙ୍କ ପରିବାରର 5 ଜଣ, ତ 50 କୋଟି ଖର୍ଚ୍ଚ ହବ କେମିତି?
ରାଜସ୍ଥାନରେ ଆପଣ କରିଥାନ୍ତେ ନା ଉଦୟପୁର?
କୋଉଠି ଆଜ୍ଞା, କୋଉ ଆପଣ ଭାରତ ବର୍ଷ ଛାଡ଼ନ୍ତୁ, ବିଶ୍ୱରେ କୋଉ ଡେଷ୍ଟିନେସନ ଅଛି କୁହନ୍ତୁ ଯୋଉଠି କି ଗୋଟେ 4 ଦିନର 3 ଦିନର ଗୋଟେ ଫଙ୍କସନ ପାଇଁ 10 ଜଣ ପାଇଁ 50 କୋଟି ଖର୍ଚ୍ଚ ହୁଏ?
ମ୍ୟାଡ଼ାମ, ଆଉ ଗୋଟେ କଥା,
ଗୋଟେ ଅସଙ୍ଗତ କଥା।
ଯେତେବେଳେ କ୍ରାଇମବ୍ରାଞ୍ଚ ହଉ, ଭିଜିଲାନ୍ସ ହଉ, ଯେତେବେଳେ ଇନକ୍ୱାରି କରୁଛି ଏବଂ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କର ମାନେ ସମ୍ପୃକ୍ତି ବା ତାଙ୍କର ଭୂମିକା ନେଇ ମଧ୍ୟ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି, ତ ଜଣେ ଏଜେନ୍ସି ଯେତେବେଳେ ତାଙ୍କୁ ନବ, ପଚାରିବ, ଇନକ୍ୱାରି କରିବ, କିଛି ବି
ନିଶ୍ଚିତ ଭାବରେ ଗଣମାଧ୍ୟମଙ୍କର ନୋନରେ ହେବା କଥା।
ଏଇଟା ଖାଲି ମୋର ନୋନରେ ନୁହଁ, ଗଣମାଧ୍ୟମର ନୋନରେ ବି ହେବା କଥା। କ୍ରାଇମବ୍ରାଞ୍ଚ ଯଦି ନେଉଛି ଗୋଟେ ଗୁପ୍ତ ଜାଗାକୁ, କେବେ କ୍ରାଇମବ୍ରାଞ୍ଚ ନିଏ? କେବେ ନିଏନି। ଯେବେ ଷଡ଼ଯନ୍ତ୍ର କରିବାକୁ ଥାଏ ଗୁପ୍ତ ଜାଗାକୁ କ୍ରାଇମବ୍ରାଞ୍ଚ ନିଏ। ଗୁପ୍ତ ଜାଗାକୁ ନେବାର ରହସ୍ୟ କ'ଣ?
ଷଡ଼ଯନ୍ତ୍ର କଥା ବାରମ୍ବାର କହୁଛି, ମାନେ କୋଉ ପ୍ରକାର ଷଡ଼ଯନ୍ତ୍ର? ଯଦି ଜଣଙ୍କର ଭୂମିକା ନଥିବ?
ଶୁଣନ୍ତୁ, ମୁଁ ଯୋଉ ଷଡ଼ଯନ୍ତ୍ର କହୁଛି ଯେ ସେଇଟା ଯୋଉ କ୍ଷମତା ଗୋଷ୍ଠୀ ଏବେ ଅଛନ୍ତି, ସେଇ ଆମେ ଆଗରୁ ବି କହି ରଖିଛୁ, ସେଇ କ୍ଷମତା ଗୋଷ୍ଠୀ ମୋ ସ୍ୱାମୀଙ୍କୁ ନବୀନ ପଟ୍ଟନାୟକଠୁ ଦୂରରେ ନେବା ପାଇଁ, ମୁଖ୍ୟମନ୍ତ୍ରୀଙ୍କଠୁ ଦୂରେଇ କରିବା ପାଇଁ ଏଇସବୁ ରାଜନୈତିକ ଷଡ଼ଯନ୍ତ୍ର। ରାଜନୈତିକ ଷଡ଼ଯନ୍ତ୍ର ଭିତରେ ପରିବାରକୁ ପୁରେଇବାଟା କେତେ ଦୂର ଯୁକ୍ତିଯୁକ୍ତ? ରାଜନୈତିକ ଷଡ଼ଯନ୍ତ୍ର ଭିତରେ ଗୋଟେ ସରକାରକୁ ପ୍ରୟୋଗ କରାଯାଉଛି, ଗୋଟେ ସରକାରଙ୍କର ସବୁ ଟିମ୍କୁ ତମେ ଲଗେଇଛ ଗୋଟେ ଜଣ, ଗୋଟେ ଲୋକ ପଛରେ, ଯାହା ପଛ ଭିତରକୁ ଗୋଟେ ଯାହା ପାଇଁ ଗୋଟେ ଏଫଆଇଆର ବି ନାହିଁ।
ଆଉ ଗୋଟେ
ଆଉ ଗୋଟେ କଥା ହଉଛି,
ଏହା ଆପଣ
ଆଜିର ଖବର ସୁଜାତା ପାଣିଗ୍ରାହୀଙ୍କର ପ୍ରତିକ୍ରିୟା, ଯିଏକି ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ଆପଣ ଦେଖିଲେ।